ପୌର ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ବାସସ୍ଥାନ ଥୋପ। ଟାଟା ଟ୍ରଷ୍ଟର ସହଯୋଗରେ ରାଜ୍ୟ ସରକାର ଆଜି ଆରମ୍ଭ କରିଛନ୍ତି ଓଡ଼ିଶା ବାସୋପଯୋଗୀ ବସତି ମିଶନ। କ୍ୟାବିନେଟ୍ର ନିଷ୍ପତ୍ତିର 7 ମାସ ପରେ ଆଜି ନିଜ ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମ ଛତ୍ରପୁରରେ 2000 ପରିବାରକୁ ନବୀନ ବାଣ୍ଟିଛନ୍ତି ଜମି ଅଧିକାର ପ୍ରମାଣପତ୍ର ପଟ୍ଟା। ତେବେ ବିରୋଧୀ ନବୀନଙ୍କର ଏହି ଯୋଜନା ପଛରେ ନିର୍ବାଚନୀ ଚାଲର ଗନ୍ଧ ବାରିଛନ୍ତି।
ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ ସମାରୋହ। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଏବଂ ବ୍ରିଟିଶ ଆର୍କିଟେକ୍ଟ ରୋମାନ ଫୋଷ୍ଟରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଜଣକ ପରେ ଜଣେ ବସ୍ତିବାସିନ୍ଦାଙ୍କୁ ବାଣ୍ଟୁଛନ୍ତି ବାସୋପଯୋଗୀ ଜମିପଟ୍ଟା। ଗଞ୍ଜାମ ଜିଲ୍ଲାର 8ଟି ଏବଂ ପୁରୀ ଜିଲ୍ଲାର ଗୋଟିଏ ପୌରାଞ୍ଚଳର 2000 ବସ୍ତିବାସିନ୍ଦାଙ୍କୁ ପଟ୍ଟା ବାଣ୍ଟି ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶର ବିକାଶ ଇତିହାସରେ ଏହା ଏକ ନୂଆ ଘଟଣା। ଓଡ଼ିଶା ବାସୋପଯୋଗୀ ବସତି ମିଶନରେ ସାରା ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ଏହିଭଳି ପଟ୍ଟା ପ୍ରଦାନର ଲକ୍ଷ୍ୟ ରହିଛି। ତେବେ ସରକାରଙ୍କର ଏହି ଐତିହାସିକ କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟର ସହଯୋଗ ପାଇଁ ଅଧ୍ୟକ୍ଷ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ।
ଏବେ ଉଠେଇ ଦେଇ ବୋଲିକି ଆମେ ଧାଇଁ ଆଇଲୁ ରାମପୁଡ଼ି, ନବୀନ ପଟ୍ଟନାୟକ ପଟ୍ଟା ଦେଲା, ଏବେ ଖୁସି ଆମର।
ଗରିବ ଲୋକକୁ ଖୁସି ହେଉଛି ମୋର ଖୁସି। Mr. Ratan Tata keenly embodies the commitment. Today is a historic day, and your involvement will help us create a model for the world.
A special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future.
ନିର୍ବାଚନୀ ବର୍ଷ ହୋଇଥିବାରୁ ବିଭିନ୍ନ ବର୍ଗର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର। ତେବେ ଆଜିର ପଟ୍ଟା ବଣ୍ଟନ ପରେ ପ୍ରଶ୍ନ ଉଠୁଛି, ସହରରେ ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ସରକାର ପାରିତ କରିଥିବା ଆଇନର ଭବିଷ୍ୟତ କ'ଣ ହେବ? ଯଦି ଜବରଦଖଲକାରୀଙ୍କୁ ଜମି ପଟ୍ଟା ଦେଇ ଥଇଥାନ କରାଯିବ, ତେବେ ଉଚ୍ଛେଦ କରାଯିବ କାହାକୁ? ଇଏ କେବଳ ଭୋଟ ପାଇଁ ପେଞ୍ଚ ନା ରାଜ୍ୟର ସବୁ ବସ୍ତିବାସିନ୍ଦାଙ୍କୁ ମିଳିବ ଜମି? ବିରୋଧୀ ଅଭିଯୋଗ କରିଛନ୍ତି, ସରକାରଙ୍କର ଏ ଯୋଜନା ପଛରେ ରହିଛି ନିର୍ବାଚନୀ ଚାଲ।
ନିର୍ବାଚନୀ ଥୋପ ଛଡ଼ା ଅନ୍ୟ କିଛି ନୁହଁ। ନହେଲେ 2014ରୁ ବୋଧେ ଯେଉଁ ମ୍ୟାନିଫେଷ୍ଟୋରେ ତାଙ୍କର ଥିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ସହରାଞ୍ଚଳ ଗୋଟିଏ ଘର ବି ଜମି ପଟ୍ଟା ନ ପାଇକି ରହିନଥାନ୍ତେ। କିନ୍ତୁ 2014 ପରେ 2018 ଆସିଲା ଏବଂ ଗୋଟିଏ ଜାଗାରେ କେବଳ ପଟ୍ଟା ବଣ୍ଟନ କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟ ହାତେଇବା ପାଇଁ ରାଜ୍ୟ ସରକାର ନବୀନ ବାବୁଙ୍କର ଏହା କେବଳ ଯୋଜନା।
18 ବର୍ଷ ଧରି ସେ ଶାସନରେ ଥିଲେ, ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ିଲା ନାହିଁ। ଏଇନା ଇଲେକ୍ସନ୍ ପାଖ ହେଇ ଆସିବାରୁ ମନେ ପଡ଼ୁଛି। ଅଳ୍ପ କିଛି ଦେଲେ, ଦେଇକି କ'ଣ ତାର ଲାଭ? କ'ଣ ଟୁକନ ଆମେ ଦବୁ? ପୁଣି ଭବିଷ୍ୟତରେ କହିବେ ଆଉ 20 ବର୍ଷ ଯିବ। ଦେବେ ଯଦି ସମିତିକି ଦିଅନ୍ତୁ।
ତାଙ୍କୁ ଭୋଟ ବ୍ୟାଙ୍କ ବଢ଼ାଉନାହାନ୍ତି, ତାଙ୍କୁ କିଏ ମନା କରିଥିଲା? ବସ୍ତି ବାସିନ୍ଦା ସେଇ ସବୁବେଳେ ବସ୍ତିକୁ ଉଚ୍ଛେଦ କରିବା ପାଇଁ କଂଗ୍ରେସ ସରକାର ତାଙ୍କ ଶାସନ ସମୟରେ ଉଦ୍ୟମ କରିଛି। ଆମ ସରକାର ବସ୍ତିକି ବାସିନ୍ଦାଙ୍କୁ ସହଯୋଗ କରିଛି ଏବଂ ତାଙ୍କୁ ଭଲ ଭାବରେ ବଞ୍ଚିବା ପାଇଁ ଅଧିକାର ଦେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଓଡ଼ିଶା ବାସୋପଯୋଗୀ ବସତି ମିଶନ ଅନୁଯାୟୀ ଏନ୍ଏସିରେ ବସ୍ତି ବାସିନ୍ଦାଙ୍କ ପାଇଁ 600 ବର୍ଗଫୁଟ, ମ୍ୟୁନିସିପାଲିଟିରେ 450 ବର୍ଗଫୁଟ ଏବଂ ମହାନଗର ନିଗମରେ 300 ବର୍ଗଫୁଟ ଜମି ପ୍ରଦାନ କରାଯିବ। ରାଜ୍ୟର 2500 ସହରାଞ୍ଚଳ ବସ୍ତିରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି।